ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ, ଆଜିର ଏଇ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ତ ସୋମବାରରେ କ'ଣ ଆଜି ରୋଷେଇ ହେବ? ମୁଁ ଏଠି ଭାତ ବସେଇ ଦେଇଛି। ତ ଡାଲମା ପାଇଁ ପରିବା କାଟି ନେଉଛି। ଏଠି ମୁଁ ଡାଲମା ପାଇଁ ପରିବା ୟୁଜ୍ କରିଛି ଅମୃତଭଣ୍ଡା, ଆଳୁ, କଖାରୁ। ଏଠି ମୁଁ କଞ୍ଚା କଦଳୀକୁ କାଟିକି ନେଇଛି। ଗାଜର, ଟମାଟୋ। ଏଠି ମୁଁ ଦେଖିଲା ବେଳକୁ ବାଇଗଣଟା ଖରାପ ଥିଲା, ତ ସେଥିପାଇଁ ମୁଁ ଏଠି ବିନ୍ସ ନେଇଯାଇଛି। ଏବେ ପ୍ରେସରରେ ପାଣି ବସେଇଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବି। ଏବେ ମୁଁ କାଟି ରଖିଥିବା ପରିବାକୁ ପକାଇଦେବି। ଏବେ ମୁଁ ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଭଲ ଭାବରେ ଧୋଇକି 2-3 ଥର ପକାଇବା। ଏଠି ମୁଁ ଡାଲମାରେ ପକାଇବା ପାଇଁ ଅଦା ଛେଚିକି ନେଇଛି। ଏବେ ଡାଲମା ଆମର ହେଇଗଲାଣି। ଏବେ ଡାଲମାରେ ଛୁଙ୍କ ଦେବା। ତ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ତ ମୁଁ ଡାଲମା ଛୁଙ୍କ ଦେଇଦେଲି। ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ, କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏଠି ମୁଁ ଭେଣ୍ଡିକି ଛାଣିବା ପାଇଁ ଭେଣ୍ଡିକି ଚୁନ ଚୁନ କରି କାଟିନେଲି। ଏଥିରେ କର୍ଣ୍ଣଫ୍ଲୋର୍, ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ସ୍ୱାଦ। ଏଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ତ ପ୍ୟାନ୍ ଗରମ ହୋଇଗଲାଣି। ଏଥିରେ ଆମେ ଅଏଲ୍ ପକାଇଦେବା। ଅଏଲ୍ ପକାଇକି ଭେଣ୍ଡିକୁ ଛାଣି ରଖିଦେବା ସାଇଡ଼୍ରେ। ଏଠି ମୁଁ ନଳି ଭେଣ୍ଡି ଛାଣି ଦେଇଥିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ